ହେଲା ଉପର ଘରକୁ। ପୁଅ ବି ଶୋଇ ପଡ଼ିଲାଣି ଏପଟେ। ପିଆ ସରିଯାଇଛି। ମୋ ମାମୁଁ ଏଠି ବସି ଜଗିଛନ୍ତି। ମୋ ମାମୁଁ ଏଠି ବସି ନାମ କରୁଛନ୍ତି। ଆଉ ଏଠି ସବୁ ହଣ୍ଡା ସଫା। ଯାହା ହଉ, ସବୁ ସରିବରି ହେଇଯାଇଛି। ଡାଲମା ଟିକେ ବହୁତ ବଳିଛି, ଡାଲମା ଟିକେ ବଳିଛି, ନହେଲେ କ୍ଷୀରି ବି ସଫା। ଆଉ ଏଠି ବି ସବୁ ସଫା ହେଇଯାଇଛି। ଯାହା ହଉ, ଖାଲି ଡାଲମା ଟିକେ ବଳିଛି। ମାମୁଁ, ଖାଲି ଡାଲମା ଟିକେ ବଳିଛି ବୋଧେ? ନା, ଏଇଟା ଡାଲି, ଡାଲି ବି। ଓହୋ, ଡାଲି ହିଁ ଖାଲି ବଳିଛି, ଆଉ ନହେଲେ ସବୁ ଟପ ଏଠି ପୁରା ସଫା ହେଇଯାଇଛି, ସବୁ ସଫା। ଏଠି ଭାଇନା କିଏ ବସିଛନ୍ତି, ଜଗିଛନ୍ତି ତାଙ୍କ ଇଏ। ଏଠି ସବୁ ଗାଉଁଲି ଖାଉଥିଲେ, ଖାଇକିରି ଗଲେଣି। ଆଉ ମାମୁଁ, ସେଠି କ'ଣ ବସିଛି, ଧୂଆଁ ବାହାରୁଛି? ଗୋଟେ କ'ଣ ଏବେ ବି ଚୁଲିରେ ବସିଛି। ଓହୋ, ଗରମ ପାଣି ନା କ'ଣ ବସେଇଛନ୍ତି। ଆଉ ପୁରା ଏଠି ସବୁ ସଫା। ଆମ ସବୁ ସରିଯାଇଛି ନା? ସବୁ ଖାଇବା ପିଇବା ସବୁ ସରିବରି ହେଇଗଲା, ଯାହା ଟିକେ ଟିକେ ବଳିଲା।
ସେମିତି ବଳିଆ।
ବଳିଆଟା ଭଲ ମାମୁଁ।
ବଳିଆଟା ଭଲ। ଇଏ ଜିନିଷ ଉଜୁଡ଼ା ଜିନିଷ, ବଳିଆ ନଖଟା ହେଇଥିଲେ।
ନଖଟ ହେଇଥିଲେ ସେଇଟା ଇଏ ହେଇଥା। ଏଠି ଆଳୁ ଫାଳୁ ଟିକେ ବହୁତ ବଳି ଯାଇଛି, ପରିବା ପତ୍ର ଟିକେ ନାକୁ ଏଠି ବଳିଛି। ଆଉ ଏଠି ଘର ଲୋକ ଖାଇବା ପାଇଁ ସବୁ ରହିଯାଇଛି। ଏଠି ଜିରା ରାଇସ୍, ଖଟା, କ୍ଷୀରି, ଡାଲମା ଆଉ ମିକ୍ସଚର ଆଉ ଏଇସବୁ। ଆଉ ସବୁ ଯାହା ସରି ସରି ଯାଇଛି। ଯାହା ସେଉ ବି ସବୁ ସରିଗଲାଣି। ଏଠି ଖଟା ଟିକେ ବହୁତ ବଳି ଯାଇଛି। ଓହୋ, ବଳିଲା ଜିନିଷ ସବୁ ଘରକୁ ଆସିଯାଇଛି। ଆଉ ଏଠି ନାନୀ ମୋର ସବୁ ବଢ଼ା ବଢ଼ି ଚଲେଇଛି। ଏଠି ବି ଟିକେ ଘର ଲୋକଙ୍କ ପାଇଁ ପ୍ରଥମେ ପଳେଇ ଆସିଥିଲା। ଆଉ ଜିନିଷ ବି ବଳିଆଟା ବି ବହୁତ ଭଲ, କାରଣ ନିମିତ୍ତରେ ବଳିଲେ ଯେତେ ନିଅଣ୍ଟ ପଡ଼ିଲେ ଅସୁବିଧା, କିନ୍ତୁ ବଳିଲେ ସବୁ ଭଲ। ନାନୀ ମୋର ବଢ଼ା ବଢ଼ି କରୁଛି, ଆମେ ସବୁ ଖାଇବୁ। ବାପା ଏଇଠି ବସି, ନାନୀ ଏଇଠି ବସି ଖାଉଛି, ମୋ ପିଇସି ନାନୀ, ମୋ ବଡ଼ ପିଇସି। ଆଉ ବାପା ଏଇଠି ବସି ଖାଇଲେଣି। ଏଇଠି ଶାଶୁ ବୋହୂ ଗପସପ କରୁଛନ୍ତି। ଆଉ ଏଠି ଦାଣ୍ଡରେ ତ ଦେଖିପାରୁଥିବେ, ଭାଇନା ମୋର ଠିଆ ହେଇଛି, ନାମ କରୁଛି, ଚାଲିଛି ଏପର୍ଯ୍ୟନ୍ତ। ଏଠି ବଢ଼ା ବଢ଼ି ହେଲାଣି, ଆମେ ଚାଲୁ ଟିକେ ଖାଇଦିଏ ମୁଁ ଆଗ, ମୋ ଦେହ କ'ଣ ହେଇଗଲାଣି। ଆପଣମାନଙ୍କ ସାଙ୍ଗେ ପଛରେ କଥା ହେବି। ମୋ ବୋଉ ଏଠି ବ୍ରତ ପିନ୍ଧିଲାଣି। ହଉ। ଚାଲନ୍ତୁ ଦେଖିବା ଯେ ଦି ସଡ଼ୁ ଯାକ ବସି କ'ଣ କରୁଛନ୍ତି, କେଉଁଠି ଅଛନ୍ତି ସେମାନେ।
ଉପର ଘରେ ରହିକିରି କ'ଣ କରୁଛନ୍ତି? ଚାଲନ୍ତୁ ଦେଖିବା, ଦି ସଡ଼ୁ ଯାକ ଉପରେ ଘରେ ଆସି କ'ଣ କରୁଛନ୍ତି। ଏଠି ବି ସବୁ ଥୁଆ ହେଇଛି। ଏଠି ସବୁ ଗେଷ୍ଟ ଖାଇବା ପାଇଁ ହେଇଥିଲା। ଆଉ ଏଠି ଆମର କୁନି ବଗିଚାଟା। ମୁଁ କାଲି ଆପଣଙ୍କୁ ପୁରା ଭଲସେ ଦିନବେଳା ଭଲସେ ଦେଖେଇବି ମୋ ଘର କେଉଁ ଭଳିଆ। ଆଉ ଏ ଦି କାହା ବିରୁଦ୍ଧରେ ଗପୁଥିଲ? କୋଶ୍ଚିନ୍ ନା। ଦେଖିପାରୁଥିବେ ଆପଣମାନେ, ଏ ଦି ଜଣ ଯାକ ବସିକିରି ଆମ ଦି ଜଣଙ୍କ ଦି ଭଉଣୀଙ୍କ ବିଷୟରେ ବସି ଗପୁଥିଲେ। ହଉ, ମୁଁ ଆପଣମାନେ ତ ଦେଖିଲି, ଘର ଯାକ ଖୋଜି ଖୋଜି ଆସିଲି, ଏମାନେ ଉପର ଘରେ ବସି ଆମ ନାଁରେ ଖଟି କରୁଛନ୍ତି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଏ ଦି ଜଣ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ରଖୁଛି, ବାଏ ବାଏ। ପୁଣି ଦେଖାହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।